ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀରେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପାଲକ କୋବିର ରେସିପି। ଆପଣମାନେ ମୋ ରେସିପି ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋତେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଦେଖନ୍ତୁ, ଏଠି ମୁଁ ତା ପାଇଁ ନେଇଛି କୋବି, ଆଳୁ ଆଉ ପାଳଙ୍ଗ ଶାଗ। ଏବେ ଆମେ କୋବି ଆଉ ଆଳୁକୁ ଯେମିତି ଆମେ ନର୍ମାଲି କୋବି ଆଳୁ କଷା କରେ, ତା ସେଇ ସେପ୍ରେ କାଟିବା। ଟିକେ ବଡ଼ ବଡ଼ ଖଣ୍ଡ ରଖିବା। ଦେଖନ୍ତୁ, ମୁଁ ଏଠି କଡ଼େଇରେ ତେଲ ନେଇଯାଇଛି। ମୁଁ ଏଇଠି କୋବିକୁ ଭାଜିବି, ଛାଣିବିନି। ଆପଣ ଚାହିଁଲେ କୋବି ଭାଜିଲା ବେଳେ ଅଳ୍ପ ଲୁଣ ବି ପକାଇ ପାରିବେ। ଦେଖନ୍ତୁ, କୋବି ମୋର ବ୍ରାଉନ୍ ବ୍ରାଉନ୍ କଲର୍ ପଡ଼ିଗଲାଣି। ଏମିତି ଟିକେ ବ୍ରାଉନ୍ ଦେଖାଗଲେ ଆପଣ କୋବିକୁ କାଢ଼ିଦେବେ। ଦେଖନ୍ତୁ, ଏବେ ଆମେ ଆଳୁ ଭାଜିବା। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ଆଳୁ ଭାଜୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଆପଣ ଲୋ ରଖିବେ ଆଉ ଆଳୁଟା ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବେ। ଦେଖନ୍ତୁ, ଆଳୁ ମୋର ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ତାକୁ ଆଉ ଅଳ୍ପ ସମୟ ଭାଜିବି, ତାପରେ କାଢ଼ିଦେବି। ଦେଖନ୍ତୁ, ମୁଁ ଗୋଟେ ଥାଳିରେ କୋବି ଆଉ ଆଳୁକୁ ଭାଜିକି ରଖିଦେଇଛି। ଏଇଠି ମୁଁ ମସଲା ପାଇଁ ନେଇଛି ଟମାଟୋ ଆଉ ଅଦା, କାରଣ ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି। ଆପଣ ଚାହିଁଲେ ପିଆଜ ରସୁଣ ନେଇପାରିବେ। ଦେଖନ୍ତୁ, ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ତା'ର ପେଷ୍ଟ ବନେଇଦେବି। ଦେଖନ୍ତୁ, ତାର ମୁଁ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଏଇଠି ମୁଁ ପାଳଙ୍ଗ ଶାଗ ଗୋଟେ ଜାଗାରେ ନେଇକି ଗ୍ୟାସ୍ ଉପରେ ବସେଇଛି। ଆପଣ କଡ଼େଇ କିଛି ବି ନେଇପାରିବେ। ପାଳଙ୍ଗ ଶାଗକୁ 5 ମିନିଟ୍ ଫୁଟେଇବେ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ଦେଖନ୍ତୁ, ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ହଁ, ଏଇଠି ମୁଁ କହିଦେଉଛି, ଏଇଠି ମୁଁ ଗରମ ଗରମ ଗ୍ରାଇଣ୍ଡିଙ୍ଗ କରୁଛି, କାରଣ ମୋ ପାଖରେ ଟିକେ ଟାଇମ୍ କମ୍ ଅଛି। କିନ୍ତୁ ଆପଣ ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଲି। ଆପଣ ଦେଖିପାରୁଥିବେ କଲର୍ଟା କେତେ ସୁନ୍ଦର ଲାଗୁଛି, ପୁରା ଗ୍ରୀନିଶ୍ ଗ୍ରୀନିଶ୍, ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ମୁଁ କଡ଼େଇରେ ଟିକେ ଲଙ୍କାଗୁଣ୍ଡ ପକାଇଲି। ଏବେ ରଖିଥିବା ଅଦା ଆଉ ଟମାଟୋ ପ୍ୟୁରିକୁ ପକାଇଦେଲି। ସେଥିରେ ଟିକେ ହଳଦୀ, ଆମେ ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ପକାଇବା।
ଆଉ ଟିକେ ଗରମ ମସଲା ଗୁଣ୍ଡ ପକାଇବା। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମସଲାଟାକୁ ବେଶୀ କଷିବାକୁ ପଡ଼ିବନି। ଆପଣ ଦେଖିପାରୁଥିବେ ମସଲାର କଲର୍। ଆମେ ୟାକୁ 4ରୁ 5 ମିନିଟ୍ କଷିବା। ଦେଖନ୍ତୁ, ଆର ତେଲ ବି ବାହାରି ଯାଇଛି। ମସଲା ଏବେ ହେଇଗଲାଣି।
ଏବେ ଆମେ ବାଟିକି ରଖିଥିବା ପାଲକକୁ ସେଥିରେ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଦେଖୁଥିବେ ପାଲକଟା ପଡ଼ିଲା ପରେ ମସଲାର କଲର୍। ଏବେ ଆମେ ସେଥିରେ ଆଳୁ ପକାଇଦେବା। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ କଲର୍ଟା କେତେ ସୁନ୍ଦର ଲାଗୁଛି। ଏବେ ଆମେ ଭାଜିକି ରଖିଥିବା କୋବି ବି ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଲୁଣ ପକାଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମେ ପାଣି ଦେଇଦେବା, କାରଣ ଏଇଟା ଟିକେ ସିଝିବାର ଅଛି। ଦେଖନ୍ତୁ, ଫୁଟି ଆସିଲାଣି। ଫୁଟିଲା ପରେ ଆମେ ଟିକେ ଗରମ ମସଲା ଗୁଣ୍ଡ ପକାଇବା। ଆପଣ ଦେଖିପାରୁଥିବେ ତରକାରୀଟା ଫୁଟୁଛି। ଗ୍ୟାସ୍ର ଫ୍ଲେମ୍ ହାଇ ଅଛି, କାରଣ ଆମର ଏଇ ପାଣିଟା ଟିକେ ଶୁଖିବାର ଅଛି। ଆମେ ତାକୁ ଘୋଡ଼ଣୀ କିଛି ସମୟ ପାଇଁ ଦେଇଦେବା। ମଝିରେ ମଝିରେ କିନ୍ତୁ ଘାଣ୍ଟୁଥିବା। କାରଣ ଆମକୁ ଏଇଟା ଶୁଖିଲା ବନେଇବାର ଅଛି। ଦେଖନ୍ତୁ, ମୋ ପାଲକ କୋବି ପ୍ରସ୍ତୁତ ହୋଇଗଲା। ଆପଣମାନେ ଏ ରେସିପି ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।